ବି ବଞ୍ଚିଥିବା ପର୍ଯ୍ୟନ୍ତ ତା ପାଇଁ କେବେ ବି ଏଇଟା ଜିନିଷଟା ତା ମାଇଣ୍ଡରୁ ଯିବନି। ଧୀରେ ଧୀରେ ଆମେ ସମସ୍ତେ ଆଗକୁ ବଢ଼ୁ, ଆମେ ଜିନିଷକୁ ମୁଭ୍ ଅନ୍ କରିପାରୁ, କିନ୍ତୁ ଗୋଟେ ମା, ଗୋଟେ ବାପା, ଗୋଟେ ସନ୍ତାନ ନିଜ ମାନେ ପେଟ ଭିତରେ 9 ମାସ ରଖିଥିବା ଗୋଟେ ମାଆର କୋହ, ମାଆର କଷ୍ଟ, ସେଇଟା ତ ଲାଇଫ୍ ଟାଇମ୍ ରହିବ। ଗ୍ରୋନ୍ ଅପ୍ ଆଡଲ୍ଟସ୍ ହେଇକି ସେମାନଙ୍କୁ ସପୋର୍ଟ କରିବା କଥା, ଓଲଟା ସେ ଛୁଆଟି ଆମକୁ ବହୁତ ସପୋର୍ଟ କରିଛି।
ଗପକାର ଗେହ୍ଲେଇ ଝିଅ, କାବ୍ୟ ନାୟିକା ମୁଁ ତୁ, ତତେ ପ୍ରେମରେ ଜିତିଛି ମୁଁ, ହଁ ତତେ ପ୍ରେମରେ ଜିତିଛି ମୁଁ।
ସେଇ ଉଦ୍ଦେଶ୍ୟରେ ସେ
ମ୍ୟାଡ଼ାମ୍, ଆପଣ ତ ମେଡ଼ିକାଲ ଡିଗ୍ରୀ କରୁଛନ୍ତି, ଏ ଯେଉଁ ଚାଇଲ୍ଡହୁଡ଼ ଟ୍ରମା ହେଉଛି, ଏଇ ଯେଉଁ ମାନେ ଇନସିଡେଣ୍ଟ ହେଇକି, ତା ଥିରୁ କେମିତି ମାନେ ପରିବାର ଏବଂ ସେଇ ଯେଉଁ ଚାଇଲ୍ଡ କେମିତି?
ଦେଖନ୍ତୁ, ଏଇଟା ଗୋଟେ ଏମିତି ସାଇକୋଲୋଜିକାଲ ଟ୍ରମା ଯେଉଁଟାକି କେବେ ବି ବଞ୍ଚିଥିବା ପର୍ଯ୍ୟନ୍ତ ତା ପାଇଁ କେବେ ବି ଏଇଟା ଜିନିଷଟା ତା ମାଇଣ୍ଡରୁ ଯିବନି। ଧୀରେ ଧୀରେ ଆମେ ସମସ୍ତେ ଆଗକୁ ବଢ଼ୁ, ଆମେ ଜିନିଷକୁ ମୁଭ୍ ଅନ୍ କରିପାରୁ, କିନ୍ତୁ ଗୋଟେ ମା, ଗୋଟେ ବାପା, ଗୋଟେ ସନ୍ତାନ ନିଜ ମାନେ ପେଟ ଭିତରେ 9 ମାସ ରଖିଥିବା ଗୋଟେ ମାଆର କୋହ, ମାଆର କଷ୍ଟ, ସେଇଟା ତ ଲାଇଫ୍ ଟାଇମ୍ ରହିବ। ତାକୁ ଆମେ ଆଉ କ'ଣ ହିଁ କରିପାରିବା।
ମ୍ୟାଡ଼ାମ୍, ପରୀକୁ ନେଇ କ'ଣ କହିବେ ଦର୍ଶକଙ୍କୁ, କ'ଣ କହିବେ?
ପରୀ ସିନେମାକୁ ନେଇକି ଏ କହିବି ଯେ ସିନେମାଟି ବହୁତ ଭଲ ଭାବରେ, ମାନେ ବହୁତ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଆମ ଓଡ଼ିଆ ଦର୍ଶକମାନେ ଯେମିତି ସବୁ ମୌଳିକ କାହାଣୀ ଭଲ ପାଉଛନ୍ତି, ସେମିତି ଗୋଟେ ମୌଳିକ କାହାଣୀ, ଗୋଟେ ଚିରାଚରିତ କାହାଣୀ ଯେଉଁଟା ଆପଣମାନେ ଦେଖୁଛନ୍ତି। ଆଶା କରୁଛି ଯେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତେ ସିନେମା ହଲ୍କୁ ଆସିକି ସିନେମା ଦେଖିବେ। ଧନ୍ୟବାଦ।
ଛୋଟ ପିଲା ସହିତ ଯେତେବେଳେ ଆପଣ ସୁଟିଂ କରୁଥିଲେ, କିଛି ସେମିତି କିଛି ପ୍ରୋବ୍ଲେମ୍ ହେଉଥିଲା କି ସୁଟିଂ ଟାଇମ୍ରେ ନା ସେ?
ନାଇଁ, ସୁଟିଂ ସମୟରେ କୌଣସି ପ୍ରୋବ୍ଲେମ୍ ହେଉନଥିଲା। ଛୁଆଟି ବହୁତ କୋଅପରେଟିଭ୍ ଥିଲା। ଆମେ ଗ୍ରୋନ୍ ଅପ୍ ଆଡଲ୍ଟସ୍ ହେଇକି ସେମାନଙ୍କୁ ସପୋର୍ଟ କରିବା କଥା, ଓଲଟା ସେ ଛୁଆଟି ଆମକୁ ବହୁତ ସପୋର୍ଟ କରିଛି।
ଆକ୍ଚୁଆଲି ଆପଣ କୋଉଠି କରୁଛନ୍ତି ସିଙ୍ଗର, ଅଭିନେତ୍ରୀ, କେଉଁ ପ୍ରଫେସନ୍ ଆପଣ?
ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ବହୁତ ଛୋଟରୁ ମୁଁ ଗୀତ ଗାଇଛି, ଶିଖିଛି ଆଉ ବହୁତ ସାରା ରିଆଲିଟି ଶୋଜ୍ରେ ମୁଁ ଆଟେମ୍ପ୍ଟ କରିଛି। ଇଣ୍ଡିଆନ୍ ଆଇଡ଼ଲ୍ରେ ଥିଲି, ଦେନ୍ ତେଲୁଗୁ ଇଣ୍ଡିଆନ୍ ଆଇଡ଼ଲ୍ରେ ବି ଥିଲି, ସାରେଗାମାପା। ତ ମୁଁ ଗୀତ ଗାଇବା ପାଇଁ ବହୁତ ଭଲ ପାଏ।
ଏ ସିନେମାରେ କିଛି ଗୀତ ଅଛି?
ଏଇ ସିନେମାରେ ମୋର କିଛି ଗୀତ ନାହିଁ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଅଛି।
କେଉଁ ଗୀତଟା ଆପଣଙ୍କୁ ଭଲ ଲାଗେ?
ମୋତେ ଭଲ ଲାଗେ ଦୁଇଟି ଯାକ ଗୀତ, ତିନୋଟି ଯାକ ଗୀତ ମୋର ଫେଭରେଟ୍ ଆକ୍ଚୁଆଲି। କାରଣ ତୁଟା ବହୁତ ସୁନ୍ଦର। ସେ ଭିତରୁ
ଗପକାର ଗେହ୍ଲେଇ ଝିଅ, କାବ୍ୟ ନାୟିକା ମୁଁ ତୁ, ତତେ ପ୍ରେମରେ ଜିତିଛି ମୁଁ, ହଁ ତତେ ପ୍ରେମରେ ଜିତିଛି ମୁଁ।